ଆଜି ଆମେ ପୁରୀ ମନ୍ଦିରର 56 ଭୋଗ ଭିତରୁ ଗୋଟିଏ ଭୋଗ ବନେଇବା, ମଗଜ ଲଡ଼ୁ। ଏହି ଲଡ଼ୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିଥାଏ। Hello everyone, welcome to my YouTube channel Cook with Dimple. ତ ମୁଁ ଏଠି ମଗଜ ଲଡ଼ୁ ବନେଇବା ପାଇଁ ନେଇଛି ଫୁଲ୍ 1 କପ୍ ଅଟା, ତା ସହିତ ନେଇଛି ମୁଁ ଏଠି ଗୁଆ ଘିଅ। ମନେ ରଖିଥିବେ, 1 କପ୍ ଅଟାକୁ 3 ଭାଗରୁ ଭାଗେ ଗୁଆ ଘିଅ ନେବେ। ତାପରେ ମୁଁ ଏଠି ନେଇଛି ଗୋଲମରିଚ, ଗୁଜୁରାତିର ଗୁଣ୍ଡ ଆଉ ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ଏମିତି ଗୁଣ୍ଡ କରିକି ନେଇଯାଇଛି। ଆପଣ ଚାହିଁଲେ ଟିକେ ଖଦଡ଼ା କରିକି ବି ରଖିପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଶା କରୁଛି ଆପଣମାନଙ୍କୁ ଏ ରେସିପି ନିଶ୍ଚିତ ଭଲ ଲାଗିବ। ଏବେ କଢ଼େଇ ଗରମ ହେଲା ପରେ ପ୍ରଥମେ ଆମେ ଦେଇଦେବା ଘିଅ। ଆଉ ଘିଅ ଦେଇସାରିବା ପରେ ଆମେ ଦେଇଦେବା ଅଟାକୁ। ଆଉ ମନେ ରଖିଥାନ୍ତୁ, ଅଟା ଦେଲାବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ ଆଉ ଅଟାକୁ ଭାଜିବେ। ଅଟାକୁ ପୁରା ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣ ତାକୁ ଭାଜି ଚାଲିବେ। ପ୍ରାୟ 7-8 ମିନିଟ୍ ପରେ ସେ ଲାଇଟ୍ ବ୍ରାଉନ୍ କଲର୍ ହେଇଯିବ ଆଉ ଜାଣିବେ ଅଟା ପୁରା ଭଲରେ ଭାଜି ହେଇଯାଇଛି। ଏଠି ପ୍ରାୟ 7-8 ମିନିଟ୍ ହେଇସାରିଲାଣି ଆଉ ଆପଣ ଦେଖିପାରୁଥିବେ ଅଟା ପୁରା ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି ଆଉ ଅଟା ପୁରା ଏଠି ପରଫେକ୍ଟ ଭାଜି ହେଇଯାଇଛି। ଏବେ ଆମେ ଦେଇଦେବା ସେଥିରେ ଗୋଲମରିଚ, ଗୁଜୁରାତିର ଗୁଣ୍ଡ ଦେଇକି ଆମେ ଆଉ ଟିକେ ତାକୁ ଭଲକି ଗୋଳେଇ ଦେବା। ଆଉ ଏଠି ନେଇଯାଇଛି ଚିନିର ଗୁଣ୍ଡ। ମନେ ରଖିବେ, ଅଟା ବେଶୀ ଗରମ ଥିଲାବେଳେ ଚିନିର ଗୁଣ୍ଡ ଜମା ବି ଦେବେନି। ଯେତେବେଳେ ହାତକୁ ଧରି ହେଉଥିବ ସେଇ ସମୟରେ ହିଁ ଚିନିର ଗୁଣ୍ଡ ଦେବେ ଆଉ ତାକୁ ଭଲକି ମିକ୍ସ କରିଦେବେ। ଅଟା ସହ ଚିନି ଭଲକି ମିକ୍ସ ହେଇଗଲା ପରେ ହାତରେ ଏମିତି ଅଳ୍ପ ଅଳ୍ପ ଧରିକି ତାକୁ ଏମିତି ଭଲକି ମୁଠା କରିବେ ଆଉ ଲଡ଼ୁ ବନେଇବେ। ଆପଣଙ୍କୁ ଲଡ଼ୁର ସାଇଜ୍ ଯଦି ବଡ଼ ଦରକାର, ତାହେଲେ ଆଉ ଆପଣ ଅଧିକ ଟିକେ ଅଟା ଧରିକି ତାକୁ ଲଡ଼ୁ ବନେଇବେ। ମୋତେ ଏମିତି ମିଡ଼ିୟମ୍ ସାଇଜ୍ର ଲଡ଼ୁ ଦରକାର ଥିଲା, ତ ମୁଁ ମିଡ଼ିୟମ୍ ସାଇଜ୍ର ଲଡ଼ୁ ମୁଁ ଏଠି 5ଟା ନା 6ଟା ବନେଇଥିଲି। ଏମିତି ଗୋଟେ ଗୋଟେ କରିକି ସବୁଯାକ ଲଡ଼ୁ ମୁଁ ଏଠି ବନେଇଦେଲି। ଦେଖନ୍ତୁ, ଆମର ଏଠି ସବୁଯାକ ମଗଜ ଲଡ଼ୁ ପ୍ରାୟ ତିଆରି ହେଇଗଲା। ଆଉ ଆପଣଙ୍କୁ ଯେକୌଣସି ବି ପୂଜା ବ୍ରତରେ ବନେଇକି ଘରେ ଖାଇପାରିବେ ଆଉ ଭୋଗ ବି ଲଗେଇ ପାରିବେ। ଏଇ ଲଡ଼ୁ ଅଟା ଆଉ ଚିନିରେ ତିଆରି ହେଇଛି, ତେଣୁ ଛୋଟ ଛୁଆ ଖାଇବା ପାଇଁ ତାଙ୍କୁ ବହୁତ ଭଲ ଲାଗିବ। ଆପଣ ଏଇ ଲଡ଼ୁକୁ ଯେକୌଣସି ବି ଏୟାର ଟାଇଟ୍ କଣ୍ଟେନରରେ 6-7 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଆପଣଙ୍କୁ ଯଦି ମୋର ଏଇ ମଗଜ ଲଡ଼ୁର ରେସିପି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହ। ଧନ୍ୟବାଦ।